ଜୟ ଜଗନ୍ନାଥ, ନୂଆ ବ୍ଲଗକୁ ସ୍ୱାଗତ। ଆଜି ପହଲା ଥାନ୍ତେ ତାର ପାଣି ଗୋଟେ ବିଭିନ୍ନ ଭିନ୍ନ ରକମର ବାଟରେ, ସେଦିନ ମୁଁ କହିଥିଲି, ଆଉ ସେ ବି ଗୋଟେ ବାଟରେ ଆଜି ପାଣିକି ନିଷ୍କାସନ କରି ଡ୍ରେନେଜ୍ କରୁଛନ୍ତି, ଯିଏକି ପରିବା କିଛି ଲଗେଇଛନ୍ତି ମୋ ବଗିଚା। ଆଉ ସେ ବଗିଚାରେ ହିଣି ମାନେ ଏମିତି ଭାବରେ ପ୍ରସ୍ତୁତ କରୁଛନ୍ତି, ଦେଖନ୍ତୁ। ଆଉ ପହଲା ତାଙ୍କର ପାଣି ମୋଡ଼ୁଛନ୍ତି, ମୁଡ଼ିକି ବର୍ତ୍ତମାନ ଦେଖନ୍ତୁ ଗୋଟେ ଧୂଆଁ କଢ଼ାଯାଏ ପାଇପ୍, ଯେଉଁ ଆମର ଲାଟିନ୍ ଗ୍ୟାସ୍ କଢ଼ାଯାଏ କି କ'ଣ ଧୂଆଁ କଢ଼ାଯାଏ, ସେ ପାଇପ୍ର ପହଲା ସାନ୍ତା ନନା ଦୁଇ ଜଣ ମିଶିକି ତାଙ୍କର ଚଲେଇଛନ୍ତି। ଏଠି ଆମର ଏଠି ଟିକେ ଇଲେକ୍ଟ୍ରିର ଅସୁବିଧା ବୋଲି ଆଉ ନନା ତାଙ୍କର ପହଲା ତାଙ୍କର ପାଣି ଟିକେ ଟ୍ୟୁବୱେଲ୍ ବାଟେ ମୁଡ଼ଉଛନ୍ତି। ଆଉ ଯାହା ହଉ, ଏଠି ମୋ ବଗିଚା କରିକି ପାଣି, ଏଠି ପାଳଙ୍ଗ ଶାଗ ଲାଗିଛି, ଆଉ ଟମାଟୋ, ଗେଣ୍ଡୁ ଫୁଲ, ଧଣିଆ, ଆଉ ସବୁ ବିଭିନ୍ନ ରକମ ଅମୃତଭଣ୍ଡା ଆଉ କଞ୍ଚା ଲଙ୍କା, ମାରିଷ ବହୁତ ରକମ ଲାଗେ। ଛୋଟ ଜାଗାଟା ହେଲେ କ'ଣ ହେଲା, ବହୁତ କିଛି ଲଗେଇଛନ୍ତି। ଆଉ ଦେଖନ୍ତୁ ମୁଡ଼ା ଚାଲିଛି, ମାନେ କହିବାକୁ ଗଲେ ଯେ କି କିଲୋ ସ୍କୋୟାର ପମ୍ପ ବି ଏତିକି ଜୋର ଦେବନି ପାଣି ଯେତିକି ଜୋର ଦେଉଛି। ନା। ହେଇଗଲା, ଯେତିକି ହେଲା ହେଲା। ସୁନ୍ଦର ପ୍ରଣାଳୀରେ ପାଣି ବାହାରୁଛି। ଦେଖନ୍ତୁ ନନା, ଆଜି ଶୁଭ ସକାଳ। ନନାଙ୍କର ଯେଉଁ ଫସଲ ଲଗେଇଛନ୍ତି ପାଳଙ୍ଗ ଶାଗ ଆଉ ଗେଣ୍ଡୁ ଫୁଲ, ସେଠି ଧଣିଆ, ଏଠି କୋଶିଳା, ସେପଟରେ ଲଙ୍କା ଲାଗିଛି। ଆଉ ଏପଟରେ ପାଣି କେଉଁ ଅତ୍ୟାଧୁନିକ ଭାବରେ ଆସୁଛି ଦେଖନ୍ତୁ। ଏପଟରେ ଦେଖନ୍ତୁ ପାଣି କେଉଁ ଭଳିଆ ଆସୁଛି। ଇଏ ହେଉଛି ଆମର ଧୂଆଁ କାଢ଼ିବା ପାଇଁ ଗୋଟେ ସିଷ୍ଟମ୍ ଥିଲା, ଆମ ଆଞ୍ଚର ଲାଗେ, ଏବେ ଆସୁଛି। ଏ ଦେଖନ୍ତୁ, ଏ ପଲା ହାତ ମୁଡ଼ୁଛି। ଏ ଦେଖନ୍ତୁ, ଭଲ ସିଷ୍ଟମରେ ପାଣିଟାକୁ କାଢ଼ୁଛନ୍ତି। ଏପଟେ ନନା ଡ୍ରେନେଜ୍ କରୁଛନ୍ତି। ଅତ୍ୟାଧୁନିକ ପଦ୍ଧତିରେ ପାଣି ଚାଲିଛି, ବାହାରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ତାଜା ତାଜା ଖରା ପଡ଼ିଛି, ଦେଖନ୍ତୁ ସୂର୍ଯ୍ୟ କିରଣ ମୋବାଇଲରେ ଦେଖାଉଛି। ଆଉ ସେପଟରେ ଆମର ପହଲା ସାନ୍ଦ ପାଣି ମଡ଼ଉଛନ୍ତି ଫସଲକୁ, ଦେଖନ୍ତୁ ଅତ୍ୟାଧୁନିକ ପଦ୍ଧତିରେ। ଆଉ ଦେଖନ୍ତୁ ଟ୍ୟୁବୱେଲକୁ ମୁହଁରେ ପାଇପ୍ ଲଗେଇକି ସେଠୁ ପାଣି ମଡ଼ଉଛନ୍ତି ପହଲା ହାତ। ଏପଟରେ ନନା ଆଉ ବିଶ୍ୱ ଭାଇ ଠିଆ ହେଇଛନ୍ତି, ସେ ବି ଦେଖୁଛନ୍ତି ଆମର ଯେଉଁ ପାଣି ମଡ଼ା ହେଉଛି। ଏପଟରେ ନନା ତାଙ୍କର ବନ୍ଧ କରିକି ଅଟକେଇଛନ୍ତି ପାଣିଟାକୁ। ଆଉ ମଟର ଆବଶ୍ୟକ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବେଶୀ ପଡ଼ୁଛି ବୋଲି ବର୍ତ୍ତମାନ ଟାଟା ପାୱାର ଲୁଟୁଥିବା ବେଳେ ନନା ତାକୁ ସେଭ୍ କରୁଛନ୍ତି ଇଲେକ୍ଟ୍ରିକ୍। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ବର୍ତ୍ତମାନ ବତା କକା କୁନ୍ଦୁଡ଼ି ତୋଳୁଛନ୍ତି। ଆଉ କୁନ୍ଦୁଡ଼ି ମୁଁ କହିଲି ଅଧ କିଲୋ ଖଣ୍ଡ ବାହାରିବ, ଆଉ ବତା କକାଙ୍କୁ କହିଲି, ସେ ତୋଳୁଛନ୍ତି, ଅଧ କିଲୋରୁ ଅଧିକ ବାହାରିବ। ଆଖୁ ଗଛରେ କୁନ୍ଦୁଡ଼ିଟା ନଟି ହେଇଛି, ଆଉ କୁନ୍ଦୁଡ଼ି ତୋଳୁଛନ୍ତି। ଗୋଟେ ମଗ ନେଇଛନ୍ତି, ମଗ ଭିତରେ କୁନ୍ଦୁଡ଼ି ତୋଳୁଛନ୍ତି ବତା କକା, ପୁରା ଅଣ୍ଡାଳି ଅଣ୍ଡାଳି କାଢ଼ୁଛନ୍ତି। ବଡ଼ ବଡ଼ କୁନ୍ଦୁଡ଼ି ହେଇଛି। ଆଉ ଏଠି ସର୍ତ୍ତିଆ ହେଇ ଆସିଲେ ବତା କାକା ତାଙ୍କର ତୋଳୁଛନ୍ତି। ଅଣ୍ଡାଳୁଛନ୍ତି କେଉଁଠି ଅଛି କୁନ୍ଦୁଡ଼ି।
କକା, ପାଇଲ ନା କୁନ୍ଦୁଡ଼ି ଗଛ?
କଣ?
ସେ ମୋ ବଗିଚାରେ ଦିଆଯିବ। ହଁ।
ଶୁଣେ।
2 କିଲୋ ଖଣ୍ଡେ ବାହାରିଲା ନା ନା?
କୁନ୍ଦୁଡ଼ି କି କୁନ୍ଦୁଡ଼ି ଆ ଜଲ୍ଦି ଆ।
କକା, ଏଇ ପୁଣି ବାହାରିଲା କଷି କୁନ୍ଦୁଡ଼ି। କକା,
ପୁରା ଏକଦମ ସଲିଡ୍ କୁନ୍ଦୁଡ଼ି।
କକା, କୁନ୍ଦୁଡ଼ି ଭଲ କୁନ୍ଦୁଡ଼ି ନା?
କୁନ୍ଦୁଡ଼ି ଭଲ କୁନ୍ଦୁଡ଼ି, ଦେଶୀ କୁନ୍ଦୁଡ଼ି। ଇଏ କୁନ୍ଦୁଡ଼ି ଖାଇଲା ମାନେ
ଟପ୍ କୁନ୍ଦୁଡ଼ି, ଏକ ନମ୍ବର କୁନ୍ଦୁଡ଼ି।
ଦେହର ସୁସ୍ଥ ସବଳ, ଯେକୌଣସି ଜିନିଷ ଇଏ ହବ।
କକା, କ'ଣ ଆଖୁ ଗଛକୁ ନଟି ହେଇଛି ନା କ'ଣ କୁନ୍ଦୁଡ଼ି?
ଆଖୁ ଗଛକୁ ନଟିଛି କୁନ୍ଦୁଡ଼ିଟା। ଏବେ ହବ, ପାଣି ଫାଣି ଟିକେ ଦିଆହେଲେ।
ଆଖୁ ଗଛରେ ଟିକେ ମାଟି ଦେଇଦେଲେ ଭଲ ହୁଅନ୍ତା କକା। କୋଦାଳ ଟିକେ ଦେଇଦେବ ନା?
ସେ ଆଖୁ ଗଛ ଠିକ ଅଛି ନା, ପୋତା ହେଇଛି ପା।
କୋଉଠି? ଆଖୁ ଗଛ ତ ଜମା ଦେଇନ।
ହେସ୍, ସେ ମାଟି ଯେତିକ ଖାଲରେ ଥିଲା ପୁରା ଅଂଶରେ ଦେଇ ଦେଇଛି।
ଖଦା ଫଦା କିଛି ନାହିଁ।
ସବୁ ଅଛି, ନାହିଁ କଣ?
ଟାଇଟେଲ ହେଉଛି ଆଉ ବତାସି କକା ତୋଳୁଥିଲେ କୁନ୍ଦୁଡ଼ି।
କିଛି ନାହିଁ କଣ? ଅଛି। କହୁଛି।
ଆଜି କରିଦେ।
ହଁ।
ଆଜି ରବିବାରଟା ତ।
ରବିବାର ଆମର ଖୋଲା ପା।
ମୁଁ କାଲି କାଲିକି ଆସେ, ପରଦିନ ମଙ୍ଗଳବାର ଦିନ
ଯାହା ହଉ, ଭଲ କୁନ୍ଦୁଡ଼ି ତୋଳିଛନ୍ତି କକା।
ଆମର ଆଜି ଖୋଲା ବି ଦୋକାନ।
ନା, ମଙ୍ଗଳବାର।